ମହିଳା ସ୍ୱୟଂ ସହାୟକ ଦଳ ମନ୍ତ୍ରୀ ବାସନ୍ତୀଙ୍କ ବଳ। ଠାକୁରମୁଣ୍ଡା ମିଶନ ଶକ୍ତି ବିଭାଗ ପକ୍ଷରୁ ଠାକୁରମୁଣ୍ଡାଠାରେ ସୋମବାର ଦିନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ରୁଗୁଡ଼ିବେଡ଼ାଠାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ବ୍ୟାଙ୍କ ଜରିଆରେ 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିବା ଋଣ ଉପରେ ସୁଧ ଲାଗିବ ନାହିଁ। ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି ମାନେ ବିନା ସୁଧରେ ବ୍ୟାଙ୍କ ମାଧ୍ୟମରେ ଇ ସ୍କୁଟି ଋଣ ନେଇପାରିବେ। ପୂର୍ବରୁ ସ୍ୱୟଂ ସହାୟିକା ଗୋଷ୍ଠୀ ବ୍ୟାଙ୍କ ମାଧ୍ୟମରେ ନେଇଥିବା ଋଣ ଉପରେ ଦେଇଥିବା ସୁଧକୁ ଫେରସ୍ତ କରିବା ଓ ମହିଳାମାନେ କିଭଳି ଭାବରେ ସ୍ୱୟଂ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ସରକାର ପଦକ୍ଷେପ ଗ୍ରହଣ କରିଥିବା ନେଇ ମନ୍ତ୍ରୀ ସଚେତନତା କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଥିଲେ। ମନ୍ତ୍ରୀଙ୍କ କହିବା ଅନୁସାରେ, ନାରୀ ଶକ୍ତି ଆଗେଇଲେ ନିଜର ସଂସାର ଆଗେଇବ, ନିଜର ସଂସାର ଆଗେଇଲେ ଗାଁ ଆଗେଇବ, ଗାଁ ଆଗେଇଲେ ଆମ ରାଜ୍ୟ ଆଗେଇବ। ସମସ୍ତେ ଜାଣିଥିବେ ବର୍ତ୍ତମାନ ଆମ ରାଜ୍ୟର ପରିସ୍ଥିତି କ'ଣ। କଥାରେ ଅଛି, ମା ହେଲେ ପାଠୋଇ, ଦେଶ ଯିବ ଆଗୋଇ। ଏହି କାର୍ଯ୍ୟକ୍ରମକୁ ଠାକୁରମୁଣ୍ଡା ବିଡିଓ ବାବୁଲ ପେରେଇ ସଭାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ପ୍ରେମଲତା ସେଠୀ, ବିପିସି ରତିକାନ୍ତ ମିଶ୍ର, ଷ୍ଟେଟ୍ ବ୍ୟାଙ୍କ ଠାକୁରମୁଣ୍ଡା ଶାଖା ପରିଚାଳକ ଆର୍ ଅଶ୍ୱିନୀ ରଞ୍ଜନ ମୁର୍ମୁ, ଚମ୍ପାଝର ଶାଖା ପରିଚାଳକ ପ୍ରଭାତ ରଞ୍ଜନ ମହାନ୍ତ, ଠାକୁରମୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପରିଚାଳକ ସ୍ମୃତିରଞ୍ଜନ ସାହୁ, ଠାକୁରମୁଣ୍ଡା ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ ରୋମାଲ ସୋରେନ, କେନ୍ଦୁଜିଆଣୀ ଶାଖା ପରିଚାଳକ ମନୋଜ କୁମାର ବିନ୍ଧାଣୀ, ମହୁଲଡିହା ଶାଖା ଚାଳକ ଖଗେନ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ବ୍ୟାଙ୍କ ପରିଚାଳକମାନେ ସଠିକ୍ ସମୟରେ ଋଣ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ସହିତ ସଠିକ୍ ସମୟରେ ଋଣ ପରିଶୋଧ ନ କଲେ ସୁଧ ପଇସା ଫେରସ୍ତ ହେବ ନାହିଁ ବୋଲି ପ୍ରକାଶ କରିଥିଲେ। ଅଦ୍ଭୁତପୂର୍ବ ସଫଳତା ପାଇଁ ଦଧିବାମନ ଏସ୍ଏଚ୍ଜି ଦିଗିଧର 16 ଲକ୍ଷ, ରାମେଶ୍ୱର ଏସ୍ଏଚ୍ଜି ଦିଗିଧର 15 ଲକ୍ଷ, ମାତୃଶକ୍ତି ଏସ୍ଏଚ୍ଜି ଦିରିବ 10 ଲକ୍ଷ ଋଣ ମଞ୍ଜୁର ଆଦେଶ ପ୍ରଦାନ କରାଯାଇଥିଲା। କୁନ୍ତିଲତା ମହାନ୍ତ ଓ ସୁଶୀଳା ସାହୁ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିପିଏମ୍ ରମଣୀ ରଞ୍ଜନ ଓଝା ଧନ୍ୟବାଦ ଅର୍ପଣ କରିଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।